ହଁ, ଠାକୁର କ'ଣ କହିବୁ?
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ କିଛି ଠାକୁର ସବସ୍କ୍ରାଇବ କରିବ ତ।
Hello friends.
ମିସ୍ତ୍ରୀ, କେଇଠି କ'ଣ ହବ? ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରଞ୍ଜୁ ବାପି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ମଜାଦାର ମଜାଳିଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି, ମାନେ ଆଜି 15 ଦିନ ଉପରେ ହେଇଗଲା। ମାନେ 15 ଦିନ ଭିତରେ ଇଏ ଯାହା ହଉ ଗୋଟେ ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆଉ କିନ୍ତୁ ମୁଁ ଆଜିଠୁ ପୁରା ଫ୍ରି, ଆଜିଠୁ ଚାଲିବ କଣ୍ଟିନ୍ୟୁ ଭିଡ଼ିଓ, ହେଲା କି? ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ। ତାମାନେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ମୋତେ ଲାଗୁନି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ନା ଆମ ମୁହଁ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁନି। ମାନେ ଆମେ କଳା କଳା ହେଇଛି ସେଇ ଯୋଗୁଁ ନା କ'ଣ ନା କଳା ହେଇଯାଇଛି। ସତରେ ବି ମୁଁ ବି କଳା ହେଇଛି ବହୁତ ଦିନ ହେଲା। ମାନେ ଆଜି ଖରାରେ 15 ଦିନ ଖରା ପୁରା ଦିନ ସାରା, ଆଉ ସେ ଗାଡ଼ି ପାଖରେ ସକାଳ ପୂରୁ ସନ୍ଧ୍ୟା ଯା 15 ଦିନ ପୁରା ମୋ ମୁଣ୍ଡ ଉପରେ ଖରା ବିତି ଚାଲିଛି 15 ଦିନ। ସେଇଥିପାଇଁ ଯାହା କଳା ଥିଲି ଆହୁରି କଳା ହେଇଛି।
ସେଇଥିପାଇଁ କଳା ପଡ଼ିଯାଇଛି ମୁହଁଟା।
ତ ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ଆମେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡ କିଛି ଅଲଗା, ଭିଡ଼ିଓ କିଛି ଅଲଗା। ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଆସନ୍ତି ମାନେ କିଛି ନାମ କମିବା ପାଇଁ, କିନ୍ତୁ ଆମର ଯେଉଁଟା ରିଏଲି ଆମେ ସେଇଟା ଦେଖୁଛୁ। ମାନେ ଆମେ ଘରେ ଥିଲୁ, ଘରେ ଭିଡ଼ିଓ କଲୁ, ପୁଣି ବାହାରକୁ ଗଲୁ, ବାହାରେ ଭିଡ଼ିଓ କଲୁ, ପୁଣି ଘରକୁ ଆସିଲୁ ଧାନ କଟା ପାଇଁ, ସେ ଭିଡ଼ିଓ କଲୁ। ଯେଉଁଟା ଆମର ରିଏଲି ମାନେ ସତ, ଯେଉଁଟା ଏଇ ଘର, ଏଇ ଗଡ଼ିଆ, ଆମର ଏଇ ବାଡ଼ି। ତ ଆମେ ଯାହା ଯାହା ବି ଭିଡ଼ିଓ ବନାଉଛୁ ପୁରା ରିଏଲି, ଆଉ ଏଥିରେ ମାନେ ଫେକ୍ ଡୁପ୍ଲିକେଟ୍ କିଛି ନାହିଁ। ତ ପ୍ଲିଜ୍
ଆମର ଏଇ ଘର, ଏଇ ବାଡ଼ି, ଏଇ କଲର।
ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମାନେ ମୁଁ ବାଡ଼ିରୁ ଷ୍ଟାର୍ଟ କରିଛି, ହେଲା। ଭିଡ଼ିଓ ବନେଇବା ଆଜି ସକାଳୁ ସକାଳୁ ବାଡ଼ି, ମାନେ ବାଡ଼ି ପାଖରୁ ଆସିଛି, ଏଇଠୁ ଷ୍ଟାର୍ଟ କଲି। ତ ବର୍ତ୍ତମାନ ଘରକୁ ଯିବି, ଘର ପାଖରୁ ଆଉ ଯେଉଁ ଗାଡ଼ି ଆଣିଥିଲେ ଧାନ କଟା ଗାଡ଼ି, ସେଇଟା ହିସାବ ସରିଯାଇଛି, କିନ୍ତୁ ଗାଡ଼ି ଯାଇନାହିଁ, ବର୍ତ୍ତମାନ ସୁଦ୍ଧା ଅଛି। ତାକୁ ଟିକେ ଧୁଆ ପୋଛା କରିବା, ମାନେ କାଦୁଅ ହେଇଛି, ପ୍ରବଳ କାଦୁଅ। ଆମ ଏପଟେ କାଦୁଅ ଏରିଆ, ଆଉ ସେ କାଦୁଅରେ ଗାଡ଼ି ପୁରା ପୋତି, ପୁରା କାଦୁଅ, ତାକୁ ସଫା କରିକି ଛାଡ଼ିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯିବି, କିନ୍ତୁ ଆମର ମୋ ନିଜର ଧାନ କାଟିକି ବି ପ୍ରଫିଟ୍ ହେଇଛି, ବେଶୀ ନୁହେଁ। ମାନେ ନିଜର କଟା ସରିକି ଆଉ 22-23 ହଜାର ଟଙ୍କା ଆମର ପ୍ରଫିଟ୍ ହେଇଛି। ମାନେ ଯେଉଁଦିନ ଯାହା ହଉ ଆମର କିଛି ମାନେ ନିଜର କଟାଟା ଫ୍ରି ହେଲା, ପ୍ଲସ୍ କିଛି ପ୍ରଫିଟ୍ ହେଲା।
ମାନେ ଏ ବର୍ଷ ଧାନ କାମରେ ମତେ ଲାଗିବା ପାଇଁ ପଡ଼ିବ।
ନା।
ସେ ବିଲ କାଟିକି
ସବୁ ବିଲ କାମ କରିଦେଇଛେ, ଆଉ ଘରକୁ ମାନେ ଧାନ ବିଡ଼ା ଆସିନାହିଁ।
ଧାନ ଆସିଛି।
ହଁ, ଧାନ ଆସିଛି। ତ ଚାଲନ୍ତୁ ଆମର ଘର ଆଡ଼େ ଯିବା, ମାନେ ସେଇଠୁ ଯିବା ପୁଣି ଗାଡ଼ି ପାଖକୁ, ହେଲା।
ମାନେ ତାଙ୍କ ଗାଡ଼ି କେମିତି ଦେଖି ପୁରା ଖତରନାକ ଗାଡ଼ି।
ଆକ୍ଚୁଆଲି ଆମକୁ ଗୋଟେ ଯେଉଁ ଗାଡ଼ି ମିଳିଲା ନା, କହିବାକୁ ଗଲେ ଭାଙ୍ଗା ଗାଡ଼ି। ରଞ୍ଜୁକୁ ଦେଖ ଏଇଠି, ମାନେ ନଟା ଫଟା ବହୁ ସକାଳୁ ସକାଳୁ ନଟା ବୋହିବା ଲାଗିଛି। ମାନେ ଏତେ ନଟା ହେଇଛି ଏଇଠି ଗଛ ବାଡ଼ରେ, ଏସବୁ କାଟି କୁଟାକି ସଫା।
ମାଳତୀ ଫୁଲ ଗଛ।
ହଁ, ଏଇଟା ମାଳତୀ ଫୁଲ ହେଲା। ସେ ମାଳତୀ ଫୁଲ ଗଛ କାଟି ମାଟିକି ସବୁ ସଫା କରିଦେଇ।
ମାନେ ମାଳତୀ ଫୁଲ ଗଛ ମାଡ଼ିକି ତମେ ଯୋଉ କଫି ଗଛ ଲଗେଇଥିଲ।
ହଁ, ସେ କଫି କଫି ହେଇଛି ନା?
କଫି ଧରିଛି। କଫି ଧରିଛି, କିନ୍ତୁ ତାକୁ ଚପି ଦେଇଛି, ସେଥିପାଇଁ କାଟିକି
କାଟିକି ରୋଜ ସଫା କରି ପକେଇଲାଣି, ହେଲା। ଗୋଟେ ବାଢ଼ ବି ନାହିଁ ଅବସ୍ଥା, ମାନେ ମାଡ଼ି ପକେଇଲାଣି। ନେ ଟ୍ୟୁସନରୁ ଆସିଗଲୁ? ଆଁ, ମୁଣ୍ଡ କୁଣ୍ଡଉଛୁ, ଗାଧେଇ ସାରିଲୁଣି? ଆ ମନ୍ଦିର ଯିବୁ କି? ହଁ, ଆଜି ଇଏ ନୀଳ ନା, ଆଜି ମନ୍ଦିର ଯିବ ଆମ ବୁଢ଼ୀ। ହଁ, ବାଇ କରିଦେ, ବାଇ କରିଦେ, ବାଇ। ସେମିତି କରାହୁଏ। ଆଉ ଦାନ୍ତ ନାହିଁ, ଫଙ୍କଡ଼ା ଦାନ୍ତ ନାହିଁ। କେତେଟା ନାହିଁ ତୋ ଦାନ୍ତ? ଆ ଦିଟା ନାହିଁ, ତିନିଟା। ଆସି ଆମ ଗାଡ଼ି ପାଖରେ ପୁରା ଦେଖ କେମିତି କାଦୁଅ ହେଇଛି। ମାନେ ସକାଳ ପୂର୍ବରୁ ଏତିକି କାଦୁଅ କାଢ଼ିଛି, ଏତିକି କାଦୁଅ କାଢ଼ିଛି, ଆହୁରି ଗୋଟାଟା ମାନେ ଅସନା ହେଇକି ପଡ଼ିଛି। ୟାକୁ ସଫା କରି ଛାଡ଼ିବା ପାଇଁ ପଡ଼ିବ। ଯାହାକି ଗାଡ଼ିଟା କ'ଣ ମାନେ ପୁରୁଣା ଗାଡ଼ି, ତଥାପି ଠିକ୍ଠାକ୍ ଚାଲୁଛି, ହେଲେ ସେତେ କଣ୍ଡିସନ୍ ଠିକ୍ଠାକ୍ ନାହିଁ। ଯାହା ହଉ, ଏଥିରେ ଆମେ ଚଲେଇଲେ, କାଟାକଟି କଲେ। ଆଉ ମାନେ ଗାଡ଼ିଟାର ନାହିଁ, ମାନେ ଏଇସବୁ ଏପଟେ ସବୁ ତାର ଏଇ ଯେଉଁ ଇଏ ଗୁଡ଼ା ଥାଏ, ପ୍ଲାଷ୍ଟିକ୍ ଗୁଡ଼ା ଥାଏ, କଭର୍ ଗୁଡ଼ା, ସେ କଭର୍ ଗୁଡ଼ାକ କିଛି ନାହିଁ, ସବୁ ଅଲଗା। ଆଉ ଏଠି କାଦୁଅ ବି ମାନେ ବହୁତ କାଦୁଅ, ମାନେ ପ୍ରବଳ କାଦୁଅ। ଆମ ଏପଟେ କାଦୁଅ ନା ସାଙ୍ଘାତିକ, ପୁରା ଅସନା ହେଇ ପଡ଼ିଛି। ୟାକୁ ସଫା କରିବା ପାଇଁ ପଡ଼ିବ, ହେଲା କି? ସଫା କରିକି ଛାଡ଼ିବା। ଇଏ ଆସିଗଲେ, ରଞ୍ଜୁ ଆସିଗଲେ। ଇଏ ବୋଧେ ମିସ୍ତ୍ରୀ ନା କ'ଣ କିଆଁ, ସେ ଦେଖୁଛି।
ହଁ, ବ୍ଲଗ ଚାଲିବନି ଆଉ କଣ?
ମିସ୍ତ୍ରୀ, କେଇଠି କ'ଣ ହବ?
ମାନେ ହେଡ ମିସ୍ତ୍ରୀ।
ରଞ୍ଜୁ ହେଉଛି ହେଡ଼ ମିସ୍ତ୍ରୀ, ହେଲା କି? ଆସି ଗଣୁଛି, କହିଲା କେମିତି ଗାଡ଼ିଟା କାଟୁଛି ଧାନ। ହଁ, ସେଇଟାର କେମିତି କାଟୁଛି ସେ ସେଇଟାକୁ ମାନେ ଗବେଷଣା କରୁଛି। କାଦୁଅ ଆର ପଟେ ଯାଅ, ଏପଟେ ପୁରା ଭର୍ତ୍ତି, ତା ଭିତରେ ସବୁ ସେଟ୍ ହେଇକି ରହିଛି ପୁରା କାଦୁଅ, ହେଲା କି? ୟାକୁ ଆଜି ଦିନ ସାରା ଚାଲିଯିବ ଆଉ ସଫା ପାଇଁ ଖାଲି, ହେଲା। ସଫା ହେଲେ ଯାଇକି ତା ମାଲିକ ଘରକୁ ଗାଡ଼ି ଯିବ। ଆଉ ଇଏ
ଏତେ ଦିନ ଗାଡ଼ି ଆସିକି।
ଏଇ ଯାଏଁ ଇଏ ଦେଖିନି ଏତେ ଦିନ ଯାହା ହେଲା କେମିତି ଗାଡ଼ି। ଗାଡ଼ି ତ ବିଲେ ବିଲେ ରହୁଛି, ଆଜି ଦେଖି କ'ଣ ଗାଡ଼ି ଖତରନାକ ଗାଡ଼ି। କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିର। ହଁ, ଭାଇ ଭଉଣୀ ଦି ଜଣ ବାହାରି ପଡ଼ିଲେ, ଯିବେ ଆଜି ନୀଳବାର ଆଉ ପୂଜା ଦେବା ପାଇଁ ନା। ଆଁ, ତୋର ଘଟିରେ କ୍ଷୀର।
କ୍ଷୀର ପିଇଦେମି ରାସ୍ତା।
ଏଇ ତ ପୂଜା ଦେଇକି ଆସିବୁ। ହଁ, ଠାକୁର କ'ଣ କହିବୁ?
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ କିଛି ଠାକୁର ସବସ୍କ୍ରାଇବ କରିବ ତ।
ଠାକୁର ସବସ୍କ୍ରାଇବ କରିବ।
ତ ଫ୍ରେଣ୍ଡସ୍, ଏବେ ଘରେ ଅଛି, କାରଣ ସ୍କୁଲ ତ ଛୁଟି ଅଛି, ସମର ଭେକେସନ ପୁରା ମାସେ ପଡ଼ିଛି। ମାସେ ଭିତରେ ମାନେ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଏତେ ହବ କି ଆପଣମାନେ ଭାବି ପାରିନଥିବେ। ଏଠି ପରି ମାନେ କାମ ଚାଲିଛି, ତା କାମ ଷ୍ଟାର୍ଟ ହେଇଛି। ତ ମୋ ସାଥିରେ ଅଛି
ଯାଉଛି।
ଇଏ ଲିଜା।
ହଁ।
କ'ଣ ଖୁସି ତ?
ହଁ, ଖୁସି।
କ'ଣ ପାଇଁ ଏତେ ଖୁସି କ'ଣ ପାଇଁ?
ଯେ ମୁଁ ଫୁଲ ଟେକି ପକଉଛି।
ओ my God, कैसे कैसे लोग यहाँ पर रहते हैं।
ଝଟଉଛି ମାନେ ତାର ଖାଲି ଝଟିବା କାମ ହେଲା।
Oh my।
ମାନେ ସମସ୍ତେ ଆଜି ହସୁଛନ୍ତି, କଣ ପାଇଁ ଜାଣିଛନ୍ତି? କଣ ପାଇଁ କଟିମା?
ସେଟା ଦେଖିଲେ ଜାଣିପାରିବେ।
ହଁ, ଦେଖିଲେ ଜାଣି- ମାନେ ଏତେ ମଜା କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ତ ଆପଣମାନେ ଦେଖିଲେ ବି ମାନେ କନଫ୍ୟୁଜ ହେଇଯିବେ କିଏ ବୋଲି। ଏଠିକି।
Hello friends.
ଆମର ନୂଆ ବୋହୂ ଅଛି।
ତା ବସ୍ତ୍ର ହରଣ ହବ ଏବେ।
ଦେଖେ।
ବସ୍ତ୍ର ହରଣ ହବ ଏବେ।
छोड़ो, मुझे जाने दो।
ଏବେ ଜଗନ୍ନାଥଙ୍କର ବସ୍ତ୍ର ହରଣ ହେଇସାରିଛି, ଶାଢ଼ୀ କିନ୍ତୁ ଛିଡି ଯାଇଛି।
ଦେଖ, ମୋ ଶାଢ଼ୀ କି କଣ କଲୁ?
ଦେଖନ୍ତୁ, ବଢିଆ କଣଟା ହେଇଛି, ପୁରା ଦେଖାଯାଉଛି, ବଢିଆ ଦେଖାଯାଉଛି।
ଜହ୍ନ ଲୁହରେ ଡିବି ଲଗେଇ।
ଆପଣ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କମେଣ୍ଟ ବି କରିଦେବେ।
ମୁହଁଟା ଦେଖେଇକି କହିଲେ ସିନା ଜାଣିବ ଲୋକ।
ଆପଣ ମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦେବେ।
ଏଇଠିକା, ଏଇଠିକା, ଏଇଠିକା।
No, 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 no.
କମେଇ ବନ୍ଦ କରୁଛି। ଭାଇ ଭଉଣୀ କଟିମା, କଟିମା, ହେଇ ଯା, ଯା, ଯା। ସେ କିଏ?
ଭାଇ।
ଭାଇ, ଭାଇ କଣ ପିନ୍ଧିଛି?
ଦେଖନ୍ତୁ ସାଙ୍ଗମାନେ, ସାଇକେଲ ଚଢୁଛି।
ପେଲିଲା, ତମେ ବି ପେଲି ଯିବ ରୁହ।
ମାନେ ଏତେ ମଜା ଲାଗେ, ସମସ୍ତେ ହସିକି ଗଡ଼ି ଯାଉଛନ୍ତି।
ହସି ହସି କାଶ ବାହାରିଛି।
ଏଇ ରାଣୀ ପଣ୍ଡା, ଦିଟା ଅଣ୍ଡା ଯିବ ଫାଟି, ତୁ ଶଳାଟି ଦବୁ ଚାଟି।